ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାହାରିଲା ସମବାୟ ପ୍ରଚାର ରଥ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଆଜି ସକାଳ 9ଟା ବେଳେ ଆନ୍ତର୍ଜାତୀୟ ସମବାୟ ବର୍ଷ 2025 ପାଳନ ଉପଲକ୍ଷେ ଏକ ସଚେତନତା ରଥ ବାହାରିଥିଲା। ଏହି ରଥକୁ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 7ଟି ରଥ ଜିଲ୍ଲାର 7ଟି ବ୍ଲକର ସମସ୍ତ ପଞ୍ଚାୟତ ଓ ସମବାୟ ସମିତିକୁ ପରିକ୍ରମା କରିବ। ଏହି ପଞ୍ଚାୟତରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପଞ୍ଚାୟତ ଅଧିକାରୀ, ଯୋଗାଣ ଅଧିକାରୀ ପ୍ରମୁଖଙ୍କ ସହ ସମସ୍ତ ଜିଲ୍ଲା ସ୍ତରୀୟର ଅଧିକାରୀ ଓ ସମବାୟ ପ୍ରତିନିଧି ଉପସ୍ଥିତ ରହିଥିଲେ।